ଯଦି ସେମିତି ହେଇଥାନ୍ତା, ତାହେଲେ ମୁଁ ମୋ ବାପାଙ୍କ ଡିସିସନ୍ ବିରୁଦ୍ଧରେ ଯାଇ ବିକିଙ୍କୁ ବାହା ହେଇପାରିନଥାନ୍ତି। ତଥାପି ଯଦି ଆପଣଙ୍କୁ ଲାଗୁଛି ଭାଇ ଭାଉଜଙ୍କର ମନମୁଖୀ କାମକୁ ନେଇ ଆମକୁ ଆଡଜଷ୍ଟ କରି ଏ ଘରେ ରହିବାକୁ ପଡ଼ିବ, ତାହେଲେ ମୋତେ କହିଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନା ଶାଲିନୀ, ତମର ଏ ଘରେ କିଛି ବି ଆଡଜଷ୍ଟ କରିବା ଦରକାର ନାହିଁ। ଆମେ ତ ଏମିତିରେ ବି ଯାଉଛୁ, ତମେ ଏ ଘରେ ଖୁସିରେ ରୁହ।
ତମର ସେତିକି ନଇଁବା ଉଚିତ ଯେତିକିରେ ତମ ସମ୍ମାନ ଆଉ ସ୍ୱାଭିମାନ ନଇଁ ନଯିବ। ନହେଲେ ଶାଲିନୀ ଆଉ ବୋଉ ତମକୁ ମାଟିରେ ମିଶେଇ ଦେବେ। ବୋଉ ବଡ଼ ହେଇଥାଇପାରେ, କିନ୍ତୁ ତମକୁ ଅପମାନ ଦେବାର ଅଧିକାର ତାର ନାହିଁ।
କିନ୍ତୁ ଦୀପ।
ବାସ୍ ଅର୍ଚ୍ଚନା, ଯେତେବେଳେ ଆମ ଜୀବନ ନୂଆ ଢଙ୍ଗରେ ଆରମ୍ଭ କରିବାର ଅଛି, ତାହେଲେ ଆମେ କୋଉଠି ବି କରିପାରିବା। ନିଜ ଲୋକଙ୍କ ଭିତରେ ରହି ଯଦି ଆମ ଆକାଶ ଛୋଟ ହେଇଯିବ, ତାହେଲେ ଏ ପୃଥିବୀରେ ଛୋଟ ଖଣ୍ଡେ ଜାଗା ଆମକୁ କୋଉଠି ବି ମିଳିଯିବ ଅର୍ଚ୍ଚନା।
ମୋ ବୋହୂର ଏ ଶୁଭ କାମରେ କେତେ ଲୋକ ଆସିଥିଲେ, ହେଲେ ଏସବୁ ଝାମେଲା ପାଇଁ ସମସ୍ତଙ୍କୁ ଫେରିଯିବାକୁ କହିବାକୁ ପଡ଼ିଲା।
କ'ଣ କରୁଛନ୍ତି ସେ ଦି ଜଣ କିଲୋ?
ସେମାନେ ଯାହା କରୁଛନ୍ତି କରନ୍ତୁ ବୋଉ, ଆମେ କିନ୍ତୁ ସେମାନଙ୍କୁ ସ୍କୁଲ ଖୋଲିବା ପାଇଁ ଦେଇପାରିବାନି। ମୁଁ ଭାଉଜଙ୍କ ପାଖରୁ ଚ୍ୟାଲେଞ୍ଜ ହାରିପାରିବିନି।
ଚାଲ ଅର୍ଚ୍ଚନା, ଯୋଉ ଘରେ ଆମ ସ୍ୱପ୍ନର କୌଣସି ମୂଲ୍ୟ ନାହିଁ, ସେଇ ଘରେ ଆମେ ରହିବାନି।
ତମେ ଏ କଥା କାହାକୁ ଶୁଣୁଛ ଭାଇ? ଆଗରୁ ବି ଥରେ ଘର ଛାଡ଼ି ଯିବା କଥା ତମେ କହିଥିଲ। ତମେ କ'ଣ ଭାବୁଛ, ତମେ ଏମିତି କଥା କହି ଡରେଇ ଦେଲେ ଏ ଘରେ ଡାନ୍ସ ସ୍କୁଲଟା ଖୋଲିଦେବ?
ସାନ ବୋହୂ, ଏ ଘର ମୋର ବୋଲି ତମେ ଭୁଲି ଯାଅ। ଏ ପରିବାର ମୋର। ମୋ ସାମ୍ନାରେ ତମେ ବଡ଼ ବୋହୂ ଆଉ ବୋଉ ଦେବୁ କେମିତି କଥା କେମିତି କହିପାରୁଛ? ଏ ଘରେ ବିକି, ଦୀପା, ସବିତା ଆଉ ତମର ଯେତିକି ଅଧିକାର ଅଛି, ତାଠୁ ବେଶୀ ଅଧିକାର ଏ ଦେବୁର ଅଛି। କାହିଁକି ନା ସେ ଝାଳ ବୁହେଇ ଘରକୁ ସଜାଡ଼ିଛି। ଯଦି ସେ ଆଜି ନଥାନ୍ତା, ତାହେଲେ ଘର ଥାନ୍ତା ନା ପରିବାର ଥାନ୍ତା? ତମେ ମୋ ସାମ୍ନାରେ ଦେବୁକୁ ଘରୁ ବାହାରି ଯିବାକୁ କେମିତି କହିପାରୁଛ?
କ୍ଷମା କରିବେ ବାପା, ମୁଁ ଜାଣିଛି ଭାଇ ଆପଣମାନଙ୍କର କେମିତି କେୟାର ନେଇଛନ୍ତି, କିନ୍ତୁ ଏବେ ସମୟ ବଦଳି ସାରିଛି। କିଏ କେତେବେଳେ କେଉଁ ଗଛରେ ପାଣି ଦେଇଦେଲା ବୋଲି ସେ ଗଛ ବଡ଼ ହେଇଗଲେ ତାକୁ କାଟିବାର ଅଧିକାର କେବଳ ତାକୁ ମିଳିଯାଏନି ବାପା। ଯଦି ସେମିତି ହେଇଥାନ୍ତା, ତାହେଲେ ମୁଁ ମୋ ବାପାଙ୍କ ଡିସିସନ୍ ବିରୁଦ୍ଧରେ ଯାଇ ବିକିଙ୍କୁ ବାହା ହେଇପାରିନଥାନ୍ତି। ତଥାପି ଯଦି ଆପଣଙ୍କୁ ଲାଗୁଛି ଭାଇ ଭାଉଜଙ୍କର ମନମୁଖୀ କାମକୁ ନେଇ ଆମକୁ ଆଡଜଷ୍ଟ କରି ଏ ଘରେ ରହିବାକୁ ପଡ଼ିବ, ତାହେଲେ ମୋତେ କହିଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନା ଶାଲିନୀ, ତମର ଏ ଘରେ କିଛି ବି ଆଡଜଷ୍ଟ କରିବା ଦରକାର ନାହିଁ। ଆମେ ତ ଏମିତିରେ ବି ଯାଉଛୁ, ତମେ ଏ ଘରେ ଖୁସିରେ ରୁହ।
ନାଇଁ ନାଇଁ ଦେବୁ, ତମେ ଦି ଜଣ ଘର ଛାଡ଼ି କେବେ ବି ଯାଇପାରିବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ଦି ଜଣ ଘର ଛାଡ଼ି ଯିବା କଥା କେବେ ବି ଚିନ୍ତା କରିବନି।
ନାଇଁ ବାପା, ଆମକୁ ଅଟକାଉନି। ମୁଁ ହୁଏତ ସବୁ ସହିଯାଇକି ଏଇ ଘରେ ରହିଯାଇପାରେ, କିନ୍ତୁ ଅର୍ଚ୍ଚନାଙ୍କ ସ୍ୱପ୍ନ ବଦଳରେ ନୁହେଁ। ଚାଲ।
ନାଇଁ ଭାଉଜ, ଭାଇ, ତମେ ଦି ଜଣ ଘର ଛାଡ଼ିକି ଯାଅନି।
ପ୍ଲିଜ୍ ଭାଇ, ଯାଆନି।
ବିକି, ଚୁପଚାପ ଏଠିକି ଆସ।
ଦୀପା, ବାପା ଆଉ ବାକି ସମସ୍ତଙ୍କ କଥା ବୁଝୁଥିବ।
ହଁ ଦୀପା, କିଛି ଯଦି ଦରକାର ପଡ଼ିବ ତାହେଲେ ମୋତେ କି ତୋ ଭାଉଜକୁ ଫୋନ୍ କରି ଜଣେଇଦେବୁ।
ଦେବ, ଅଚୁ, ଆମେ କେବେ ବି ଚାହିଁବୁନି ଯେ ତମେ ତମ ପରିବାର ଠାରୁ ଅଲଗା ହେଇଯାଅ। ଯଦି ସେମିତି କିଛି କରିବାକୁ ପଡୁଛି ତାହେଲେ ତମେ ଆମ ଘରକୁ ଆସିପାର।
ନାଇଁ ବାପା, ମୁଁ ଆପଣ ସମସ୍ତଙ୍କ କଥା ବୁଝିପାରୁଛି, କିନ୍ତୁ ମୋତେ କ୍ଷମା କରିବେ, ମୁଁ ଘର ଜ୍ୱାଇଁ ହେଇ ରହିପାରିବିନି।
ମୁଁ ବି ୟାଙ୍କ ସହିତ ରାସ୍ତା କଡ଼ରେ ରହିଯିବି ବାପା, କିନ୍ତୁ ଏମିତି କିଛି କରିବିନି ଯୋଉଥିରେ ୟାଙ୍କ ସ୍ୱାଭିମାନରେ ଆଞ୍ଚ ଆସିବ।
ଦେବା, ତୁ ମତେ ଛାଡ଼ି ଯାନା ରେ ଦେବା, ମତେ ଛାଡ଼ି ଯାନା। ମୁଁ ଜାଣିନଥିଲି ଏତିକି ଟିକେ କଥା ପାଇଁ ତୋ ସ୍ତ୍ରୀ କି ଧରିକିରି ତୁ ଆମକୁ ଛାଡ଼ି ଚାଲିଯିବାକୁ ବାହାରିବୁ। ନହେଲେ ମୁଁ ମୋଟେ କିଛି କହିନଥାନ୍ତି ତେତେ ନା ତୋ ସ୍ତ୍ରୀ କି। ଦେବାରେ, ତେତେ ଏଇଠି ସ୍କୁଲ ଖୋଲିବାର ଅଛି ନା ଯୋଉଠି ତୋ ସ୍ତ୍ରୀ ନାଚିବ? ଏତେ ପଛେ ଖରାପ ନାଗୁ, ତୋ ସ୍ତ୍ରୀ ଯାହା କହୁଛି, ଯୋଉଠି ସ୍କୁଲ ଖୋଲିବାକୁ କହୁଛି ତୁ ଖୋଲେ ଦେବା।
ନା ବୋଉ, ମୋର ସ୍କୁଲ ଖୋଲିବା ଦରକାର ନାହିଁ।
ନାଇଁ ଅର୍ଚ୍ଚନା, ମୁଁ ତମକୁ ନେଇ ଏ ଘରେ ସେତେବେଳେ ରହିପାରିବି ଯେତେବେଳେ ବୋଉ ଆମକୁ ବୁଝିପାରିବ।
ଏବେ ତ ମୁଁ ମାନିଗଲି, ମୁଁ ପରା ତୋ ମା, ତୁ ପରା ମୋ ପୁଅ। ଇରେ ମା ମନକୁ ପୁଅ ଯେତେ ଭାଙ୍ଗିଲେ ବି ମା କେବେ ପୁଅର ଖରାପ ଚିନ୍ତା କରିପାରିବନି।
ତାହେଲେ ଡେରି କାହିଁକି? ଚାଲ ଏବେ ପୂଜା ଆରମ୍ଭ କରିବା, ଚାଲ।
ହଁ, ମୁଁ ରିପୋର୍ଟରଙ୍କୁ ବାହାରେ ଅପେକ୍ଷା କରିବାକୁ କହିଛି। ମୁଁ ତାଙ୍କୁ ଡାକି ଦେଉଛି, ପୂଜା ବି ରେକର୍ଡ କରିନେବେ।